ଗାଁ ହେଉଛି ଦେଶର ଆତ୍ମା। ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ।
ଗାଁକୁ ଜାଣ, ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ, ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ସ୍ୱାସ୍ଥ୍ୟ ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ସମସ୍ୟା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସ୍ୱାସ୍ଥ୍ୟ ପାଇଁ ଆମ ପରିବାରରୁ କେତେ ପଇସା ବାହାର କମ୍ପାନୀମାନେ ଲୁଟି ନେଇଯାଉଛନ୍ତି। ଛୋଟ ଛୋଟ କଥାରେ ଆମେ ମେଡ଼ିସିନ ଖାଇବା ପାଇଁ ବାଧ୍ୟ ହେଉଛେ। ବଡ଼ ଲୋକ ହେଉଛନ୍ତି ବାହାରର ମେଡ଼ିସିନ କମ୍ପାନୀମାନେ। ଦର୍ଶକ ବନ୍ଧୁ, ଏହି ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ଆମେ ଆଜି ଅଛୁ ଇନ୍ଦିରା ପାର୍କରେ, ଭୁବନେଶ୍ୱରର ଇନ୍ଦିରା ପାର୍କ। ଏଠି ମମତା ବିଶ୍ୱାଳ ମ୍ୟାଡ଼ାମ ଏବଂ ତାଙ୍କ ଟିମ୍ ସହ ଆମେ ଆଲୋଚନା କରିବା ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ସେମାନେ କେତେ ସଚେତନ, ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ସେମାନଙ୍କର ଚେଷ୍ଟାଟା କ'ଣ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଇଜି ପାର୍କ ଠାରେ ଆମେ ମହିଳାମାନେ ସକାଳୁ ସକାଳୁ ଆସିକି ଏଠି ଯୋଗ ଅଭ୍ୟାସ କରନ୍ତି। ଆମେ ଆଜି ଆପଣମାନଙ୍କୁ ଏତିକି ଆୱାରନେସ୍ କରିପାରିବୁ ଯେ ଘରେ ରହି ଯେଉଁ ମହିଳାମାନେ ବାହାରକୁ ଆସିପାରୁନାହାନ୍ତି, ଗାଁ ଗହଳି ବା ସହର ହେଉ, ଯେଉଁମାନେ ନିଜ ପାଇଁ ଟାଇମ୍ ଦେଇପାରୁନାହାନ୍ତି, ଆଉ ଛୋଟ ଛୋଟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ଆମେ ଏଇ ସମସ୍ୟାର ସମାଧାନ ଆଜି ଦେଖେଇବୁ ଯୋଗ ମାଧ୍ୟମରେ। ଦେଖିପାରୁଥିବେ, ଆମର ଆଜିକାର ସମସ୍ୟା ବେଶୀ ହେଲା ଆଣ୍ଠୁ, ଅଣ୍ଟା ଆଉ ମେଣ୍ଟାଲି ମାନେ ମାନସିକ ଚାପ ଆଉ ପେଟର ଗ୍ୟାସ୍, ଗ୍ୟାଷ୍ଟ୍ରିକ୍ ଯେମିତିକି ସମସ୍ୟା, ତାକୁ ନେଇକି ଆମେ ଯୋଗର ତିନି ଚାରୋଟି ପୋଶ୍ଚର ଆଣିଛୁ। ପ୍ରଥମେ ଆମେ ଆଣ୍ଠୁ ପାଇଁ ଦେଖିବା। ସିଧା ହେଇକି ଏମିତି ବସିବେ, ଗୋଡ଼ ଲମ୍ବେଇକି ଆରାମସେ ବସିବେ, ଦୁଇ ହାତ ଆଣ୍ଠୁରେ ରଖିବେ, ଦେଖିପାରୁଥିବେ। ଆଉ ପଞ୍ଜାକୁ ପ୍ରଥମେ ଏପଟ ସେପଟ କରିବେ। ଏ ପଞ୍ଜାକୁ ଏପଟ ସେପଟ କରିବା ଦ୍ୱାରା ଆପଣଙ୍କର ଯେଉଁ ଗୋଡ଼ ହାତର ଯେଉଁ ଆମର ରକ୍ତ ସଞ୍ଚାଳନଟା ଭଲ ଭାବରେ ହେଇପାରିବ। ଏଡ଼ି ପଞ୍ଜା ମିଲାଇ ପଞ୍ଜା ଦୁଇ ଗୋଡ଼ ମିଶାଇ ଦେବେ, ପଞ୍ଜାକୁ ଆଗକୁ ଟାଣିବେ। ଦେଖନ୍ତୁ, ପଞ୍ଜାକୁ ଆଗକୁ ଶକ୍ତି ଲଗେଇକି ଟାଣିବେ, ଆଙ୍ଗୁଠି ଗୁଡ଼ିକ ଟାଣି ହେଇକି ରହିଥିବ, ଯେଉଁଟାକି ଯାହାର ସର୍କୁଲେସନ୍ ବହୁତ ଭଲ ଭାବରେ ହେଇଥିବ। ପ୍ରଥମେ ଆଗକୁ ନେବେ, ପୁଣି ପଛକୁ ଆଣିବେ। ଏଇଭଳି ଭାବରେ ଆଣ୍ଠୁକୁ ଧରିଥିବେ, ଆଣ୍ଠୁ ତା ସହିତ ଗତିଶୀଳ ହେଉଥିବ। ଧୀରେ ଧୀରେ ଏଇଭଳି ଭାବରେ ଅଭ୍ୟାସ କରିବେ। ପୁଣି ଡାହାଣ ବାଁକୁ କରିବେ, ଦୁଇ ପଞ୍ଜା ମିଶେଇକି ଡାହାଣ ବାଁ କରିବେ। ତାପରେ ସେଇ ଦୁଇ ପଞ୍ଜା ମିଶେଇକି ଗୋଲ ଗୋଲ କରିବେ, ରାଉଣ୍ଡ କରିବେ। ଆମେ ଆପଣଙ୍କୁ ଦେଖେଇ ଦେଉଛୁ ଡେମୋ, କିନ୍ତୁ ଆପଣ ଘରେ ରହି ଅଧିକା ସମୟ କଲେ ଆର ଉପଚାର ପାଇପାରିବେ। ବର୍ତ୍ତମାନ ସେଇ ଦୁଇ ଗୋଡ଼ର ଡାହାଣ ଗୋଡ଼ର ଏଡ଼ିକୁ ଆଗ ପଛ କରନ୍ତୁ, ଡାହାଣ ଗୋଡ଼ର ଏଡ଼ିକୁ ଆଗ ପଛ କରନ୍ତୁ, ଏଡ଼ିକି ହଁ ଗୋଟେ ଉପର ତଳ କରିବେ, ଯେମିତି ଆଣ୍ଠୁକୁ ଉପର ଟେକିକି କରନ୍ତି, ଉପର ତଳ, ଗୋଡ଼ ହାତ ଗୋଡ଼ ଟେକିକି ଯେମିତି, ହଁ ଏମିତି କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆଣ୍ଠୁକୁ ଆପଣ ଉପର ତଳ କରିପାରିବେ। ଇଏ ବି ଆଣ୍ଠୁର ଗୋଟେ ବହୁତ ଭଲ କ୍ରିୟା। ତାପରେ ପୁଣି ଏଇ ଗୋଡ଼ରେ କରିବେ। ତାପରେ ଦୁଇ ହାତ ଯୋଡ଼ିକି ଆଣ୍ଠୁ ତଳେ ରଖନ୍ତୁ, ଆଣ୍ଠୁ ତଳେ ସପୋର୍ଟ ଦିଅନ୍ତୁ। ଗୋଟେ ଗୋଟେ ଗୋଡ଼ର, ଗୋଟେ ଗୋଟେ ଗୋଡ଼ର କରିବା, ଗୋଟେ ଗୋଡ଼ରେ ହଁ ପଞ୍ଜାକୁ ଧରିକି ହଁ ଟେକିକି ଭାଙ୍ଗନ୍ତୁ। ହଁ, ଏଇଭଳି ଭାବରେ ଦେଖନ୍ତୁ କେମିତି କରୁଛନ୍ତି ଆପଣ। ଏଇଭଳି ଭାବରେ ଆଣ୍ଠୁର କ୍ରିୟା କରିପାରିବେ। ତାପରେ ଡାହାଣ ଗୋଟି ଆଗ ପଛ କରିବେ, ଡାହାଣ ଗୋଡ଼ ସିଧା। ବର୍ତ୍ତମାନ ଡାହାଣ ଗୋଡ଼କୁ ସିଧା କରିଦେବା। ଯାହା ଆପଣ ଡାହାଣ ଗୋଡ଼ କଲେ ତାହାର ବାଁ ଗୋଡ଼ରେ ବି ଆପଣ କରିବେ, କାରଣ ଯୋଗ ଗୋଟେ ଏମିତି ଜିନିଷ ଶରୀରର ଦୁଇ ପାର୍ଶ୍ୱକୁ ଗତିଶୀଳ କରାଇବାରେ ସାହାଯ୍ୟ କରିଥାଏ। ଗୋଡ଼ ମିଶେଇବେ, ପଞ୍ଜାକୁ ଟାଣିବେ, ଦୁଇ ହାତ ମୁହଁର ଦୁଇ ସାଇଡ଼ରେ ରଖିବେ, ଡାହାଣ ବାମ। ବର୍ତ୍ତମାନ ବେକଟିକୁ ପଛକୁ ମୋଡ଼ିବେ, ଶ୍ୱାସ ଭର୍ତ୍ତି କରିକି ବେକକୁ ମୋଡ଼ି ଦିଅନ୍ତୁ ପଛକୁ। ବର୍ତ୍ତମାନ ଶ୍ୱାସ ଭର୍ତ୍ତି କରିବେ, ଧୀରେ ଧୀରେ ଛାତି ଆଉ ଇଏକୁ ଉଠେଇବେ। ଦେଖନ୍ତୁ, ହାତ ମାତ୍ର ଜମିନରୁ ଟିକେ ଉଠିବ। ଏଇଭଳି ଭାବରେ ଅଣ୍ଟା ଉପରେ ପ୍ରେସର ପଡ଼ିବ। ଏଇଭଳି ଭାବରେ ଆପଣ ରେଗୁଲାର ଯଦି ଘରେ ଅଭ୍ୟାସ କରନ୍ତି ଦିନକୁ ଦୁଇଥର, ଅଣ୍ଟା ସମସ୍ୟାରୁ ସମାଧାନ ପାଇପାରିବେ। ବର୍ତ୍ତମାନ ବିଶ୍ରାମ ଟିକେ ନେଇଯାଆନ୍ତୁ। ଆଉ ଗୋଟିଏ ସେଇ ଅଣ୍ଟାର ପୂର୍ଣ୍ଣ ଭୁଜଙ୍ଗାସନ ଦେଖେଇବା। ଇଏ ହେଉଛି ବିଶ୍ରାମ ସ୍ଥିତି। ମନେ ରଖିଥାନ୍ତୁ, ଏଇ ଯେଉଁ ବିଶ୍ରାମ ସ୍ଥିତି, ଡାହାଣ ଗୋଡ଼ ଡାହାଣ ହାତ ସିଧା ରହିଲା, ବାମ ହାତ ଭାଙ୍ଗିକି ରହିଲା ଆଉ ବାମ ଗୋଡ଼ ଯେଉଁ ଭାଙ୍ଗି ରହିଲା, ଇଏ ହେଉଛି ହାର୍ଟ ଆଉ ବିପି ପାଇଁ ଗୋଟେ ମାନେ ରାମବାଣ ସଦୃଶ। ସତରେ କୁହନ୍ତିନି, ରାମର ବାଣରେ ଯେଉଁ ଶକ୍ତି ଅଛି, ଏଇଭଳି ଭାବରେ ଶୋଇବା ଦ୍ୱାରା ଆପଣଙ୍କ ଶରୀରର ଯେଉଁ ବିପି ମାନେ ଉଚ୍ଚ ରକ୍ତଚାପ ଆଉ ହୃଦୟ ରୋଗୀ ପାଇଁ ଇଏ ଶୋଇବା, ଏଇ ଆକୁ କୁହନ୍ତି ଡାହାଣ ପଟ ଶିଥିଳା ଆସନରେ ବିଶ୍ରାମ। ପ୍ରଥମେ ଜାଣିବା ଆକ୍ୟୁପ୍ରେସର କ'ଣ, ତାର କେଉଁଭଳି ଭାବରେ ଚିକିତ୍ସା କରାଯାଉଛି। ଆକ୍ୟୁପ୍ରେସର ମାନେ ମର୍ମ ଚିକିତ୍ସା। ଇଏ ଗୋଟେ ପୁରାତନ ଚିକିତ୍ସା। ମର୍ମ ଚିକିତ୍ସା ମାନେ ଆପଣ ସାଧାରଣ କଥା ଜାଣିଥିବେ, ଏମିତି କଥା କହିବି ତ ମରମ ଭେଦିଯିବ। ଯେଉଁ ମର୍ମ ଭେଦିଯିବ ମାନେ ମର୍ମ ହେଲା ଭିତରକୁ ଯାଇକି ଚିକିତ୍ସା କରିବା। ଶରୀରର 7ଟି ଲେୟାରରେ ଅବସ୍ଥିତ। ଆମେ ଯେତେବେଳେ ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ ଚିକିତ୍ସା କରୁଛେ, ସିଏ ଆମର ଉପର ଶରୀରର ଚିକିତ୍ସା, ଲିକ୍ୱିଡ଼, ଗ୍ୟାସ୍ ଏଥିରେ। ଆମେ କିନ୍ତୁ ଶରୀରର 6 7 ପର୍ଯ୍ୟନ୍ତ ଚିକିତ୍ସା କରୁଛୁ, ଯେଉଁଟାକି ଏଥରିକ୍ ବଡି କହୁଛି। ଇଏ ହେଉଛି ଆମ ଶରୀରର ଅଣ୍ଟାର ପାର୍ଟ। ଯେମିତି ଆପଣଙ୍କର ଶରୀରର ଅର୍ଗାନର ଇଏ ହେଉଛି ଦର୍ପଣ, ରିଫ୍ଲେକ୍ସନ୍। ଇଏ ଅଣ୍ଟା ଯେମିତି ହେଇଛି, ପାଦର ବୁଢ଼ା ଆଙ୍ଗୁଠି ସାଇଡ଼୍ ବି ସେଇଭଳିଆ ହେଇଛି। ଦେଖନ୍ତୁ, ଏଇ ବୁଢ଼ା ଆଙ୍ଗୁଠିର ଗାର ପାଖରୁ ପୁରା ତଳ ପର୍ଯ୍ୟନ୍ତ ଆମର ଅଣ୍ଟା ଗୋଇଠି ପର୍ଯ୍ୟନ୍ତ ମୁଁ ଦେଖେଇ ଦେଉଛି। ହଁ, ପଏଣ୍ଟକୁ 15 ସେକେଣ୍ଡ ଲେଖା ପ୍ରେସ୍ କରିବା। କେଉଁଭଳି ଭାବରେ ପ୍ରେସ୍ କରିବା? ଆପଣ ଗାଁ ଗହଳିରେ ଯେଉଁମାନେ ମା' ମାନେ କି ଯିଏ ନିଜକୁ ନିଜେ କରିବ, ଏଇଭଳି ଭାବରେ ଗୋଡ଼ ଲମ୍ବେଇ ଦେବେ। ଏଇଭଳି ଭାବରେ ପ୍ରତ୍ୟେକ ପଏଣ୍ଟକୁ ଆପଣ ପ୍ରେସ୍ କରି କରିକି ଯିବେ। ଦେଖନ୍ତୁ, ଇଏ ଅଣ୍ଟା ଏଇଭଳି ଭାବରେ ଆପଣ ପ୍ରେସ୍ କଲେ, ଏମିତି ଦବିକି ରଖିବେ, ନିଜେ ନିଜେ ଗଣିବେ 101, 102, 103, 104, 105, 106, ଏମିତି କରିକି 115 ପର୍ଯ୍ୟନ୍ତ ଗଣିବେ। 15 ସେକେଣ୍ଡ ଆପଣଙ୍କର କମ୍ପ୍ଲିଟ୍ ହେବ। ଏଇ 15 ସେକେଣ୍ଡ କମ୍ପ୍ଲିଟ୍ ହେଲେ ଆପଣ ଦିନକୁ ଦୁଇଥର ଯଦି ଏଇଠୁ ଏଇ ପର୍ଯ୍ୟନ୍ତ ଦେଉଛନ୍ତି, ଯେଉଁ ମାଆମାନଙ୍କର ଅଣ୍ଟା ସମସ୍ୟା ଅଛି, ସେ ଧୀରେ ଧୀରେ ତା'ର ଅଣ୍ଟା ସମସ୍ୟାରୁ ସେମାନେ ମୁକ୍ତି ପାଇପାରିବେ। ତା ପ୍ରେସ୍ କରିକି ଦେବେ। ଧର କନଷ୍ଟାଣ୍ଟ ପ୍ରେସର ଦିଅ। ଗୋଟେ ଗଲା ଆପଣଙ୍କର ବୁଢ଼ା ଆଙ୍ଗୁଠି ପଟେ ଅଣ୍ଟା ପଏଣ୍ଟ, କାଣି ଆଙ୍ଗୁଠି ପଟେ ଆଣ୍ଠୁ ପଏଣ୍ଟ। ମନେ ରଖିଥିବେ, କ୍ଲୋଜଲି ନିଅନ୍ତୁ, ମା ମାନେ ଯେମିତି ଜାଣିବେ। ପୁରା କନଷ୍ଟାଣ୍ଟ ପଏଣ୍ଟ ଦିଅ, ପୁରା ପ୍ରେସ୍ କରି ରଖ 15 ସେକେଣ୍ଡ, ପୁଣି ଆଉ ଥରେ ଛାଡ଼ିକି ଆହୁରି 15 ସେକେଣ୍ଡ। ଏଇଭଳି ଭାବରେ ଆପଣ ଅଣ୍ଟାର ଆଣ୍ଠୁର ପଏଣ୍ଟ ଦିନକୁ ଦୁଇଥର ନେଇପାରିବେ। ତା ସହିତ ଆପଣ ନିଜର ଖାଦ୍ୟପେୟକୁ ବି ଜଗିବେ। ଡାଇବେଟିକ୍ ଗୋଟେ ମଧୁମେହ ରୋଗ ଯାହାକୁ ଆମେ କହୁଛେ। ମଧୁମେହ ରୋଗର କାରଣ ହେଲା, ଗୋଟେ ହେଲା ଆମର ଅନିୟମିତ ଖାଇବା ପିଇବା ଶୋଇବା ଲାଇଫଷ୍ଟାଇଲରୁ, ଆଉ ଗୋଟେ ହେଲା ପାରିବାରିକ ମାନେ ଆମର ବଂଶଗତ ରୋଗ ବି ତାକୁ କୁହାଯାଇପାରେ। ତାଙ୍କର ଏଇ ଯେଉଁ ସମସ୍ୟା ନେଇକି ଆସିଥିଲେ, ଆମେ ତାଙ୍କୁ ଡାଇବେଟିକ୍ ପଏଣ୍ଟ ଦ୍ୱାରା କେମିତି ଚିକିତ୍ସା କରିବା? ଦେଖନ୍ତୁ, ଦୁଇ ହାତ ଦୁଇ ପାଦରେ ଡାଇବେଟିକ୍ର ପଏଣ୍ଟ ଅଛି। ଆକୁପ୍ରେସରର ଆକୁପ୍ରେସର ରିଫ୍ଲେକ୍ସୋଲୋଜିରେ ତାର ପଏଣ୍ଟ ହେଉଛି, ରିଫ୍ଲେକ୍ସ କରୁଛି ଏଇଠି। ଆମେ ଯଦି ଏଇ ଜାଗାକୁ ତାଙ୍କୁ ପ୍ରେସ୍ କରିବୁ, ତାଙ୍କୁ ଗୋଟେ ଆକ୍ୟୁଟ୍ ପେନ୍ ଆସେ। ଯଦି ଯାହାର କିଛି ସମସ୍ୟା ଥାଏ, ତାର ପଏଣ୍ଟରେ ଚାପ ଦେବା ଦ୍ୱାରା ସେ ଚାପଟି ପେନ୍ ହେଇଥାଏ, ମାନେ କଷ୍ଟ ହେଇଥାଏ। ତ ଆମେ ଏଇଭଳି ଭାବରେ ଡାଇବେଟିକ୍ ପଏଣ୍ଟକୁ ଆପଣ ଦେଇପାରିବେ, ଦୁଇ ହାତରେ ଦେଇପାରିବେ, ଗୋଟେ ହାତରେ ନୁହେଁ। ବାମ ହାତରେ ଯେମିତି ଦେଲ, ଡାହାଣ ହାତରେ ମଧ୍ୟ ଆମେ ଡାଇବେଟିକ୍ ପଏଣ୍ଟ ମଧ୍ୟ ଦେଇପାରିବା। ଦେଖନ୍ତୁ, ସେଇ କନଷ୍ଟାଣ୍ଟ ପ୍ରେସର ଦେବେ, 15 ସେକେଣ୍ଡ ଲେଖା ଦେବେ। 15 ସେକେଣ୍ଡ ଦ୍ୱାରା ପ୍ରେସର ଦେବା ଦ୍ୱାରା ଆପଣ ଦେଖିବେ, ଆପଣ ଧୀରେ ଧୀରେ ଡାଇବେଟିକ୍କୁ ଆକ୍ଟିଭ କରିବା ସହିତ ତାର ଆମେ ପ୍ରଥମେ ତା ପୂର୍ବରୁ ଏଠି ଗୋଟେ ପିଟୁଟାରୀ ଗ୍ଲାଣ୍ଡ ଅଛି, ଯେଉଁଟାକି ସବୁ ହରମୋନ୍ ଗ୍ଲାଣ୍ଡର ରାଜା ବୋଲି କହିଥାଉ, ରାଜା ଗ୍ରନ୍ଥି ଆମ ଶରୀରର, ତାକୁ ଦେବା। ତା ସହିତ ଥାଇରଏଡ଼ ଦେବା। ଥାଇରଏଡ଼ ଗୋଟେ ଏମିତି ଗ୍ଲାଣ୍ଡ, ସେ ସବୁ ଶରୀରରେ ଯେତେ ହରମୋନ୍ ଅଛି ତାକୁ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ମାନସିକ ଦୁଶ୍ଚିନ୍ତାରୁ ଚାପ ପାଇବାକୁ ଗଲେ ଆମେ ପ୍ରଥମେ ବ୍ରେନ୍ ପଏଣ୍ଟରୁ ଷ୍ଟାର୍ଟ କରିବା। ତ ବ୍ରେନ୍ ପଏଣ୍ଟ ଦେଖିପାରୁଥିବେ, ବୁଢ଼ା ଆଙ୍ଗୁଠି ପୁରା କ୍ଲିଅର୍ ଦେଖାଅ। ବୁଢ଼ା ଆଙ୍ଗୁଠିର ଜଷ୍ଟ ଅଗ୍ରଭାଗର ତଳକୁ ଅଛି ବ୍ରେନ୍। ବ୍ରେନ୍ରେ ଆମର ସେରିବ୍ରମ୍, ଏଇ ବ୍ରେନ୍ ହେଉଛି ମୁଣ୍ଡ ଆକୁ, ମୁଣ୍ଡରେ ଇଏ ଆଗପଟ। ତ ମୁଣ୍ଡର ଆଗପଟର ପଏଣ୍ଟ ଆମେ ଦେବା, ବ୍ରେନ୍ ପଏଣ୍ଟ ସେରିବ୍ରମ୍ ଦେବା। ଏମିତି କନଷ୍ଟାଣ୍ଟ ପ୍ରେସର ଦେବେ ଆପଣ ଏଇଭଳି ଭାବରେ ଗୋଟିଏ ପଏଣ୍ଟ। ତାପରେ 39 ପଏଣ୍ଟ ଡାଇରେକ୍ଟଲି ଦେଖା ମଞ୍ଜୁ। 39 ପଏଣ୍ଟସ୍ ହେଲା ଆମ ସବୁ ହାତର ଅଗରେ, ସବୁ ହାତର ଅଗ୍ରଭାଗରେ ଆମର 39 ପଏଣ୍ଟ ଅଛି। ଆକୁ ସାଇନସ୍ ପଏଣ୍ଟ କୁହନ୍ତି, କାରଣ ବ୍ରେନ୍ ପାଖରେ ଯେଉଁ ଆମ ମୁହଁର କ୍ୟାଭିଟି ଗୁଡ଼ାକ ଅଛି, ସେ କ୍ୟାଭିଟି ଭିତରେ କୌଣସି ସମସ୍ୟା ହେଲେ ଆଖି, ନାକ, କାନ ସବୁ ତା ସହିତ ଆଟାଚ୍ ହେଇକି ଅଛି। ତ ମାନସିକ ଚାପ ପଡ଼ିବା ସ୍ୱାଭାବିକ। ତ ପ୍ରତ୍ୟେକ ଅଗକୁ ଆପଣ 15 ସେକେଣ୍ଡ ଲେଖା ପ୍ରେସର ଦେଇଚାଲିବେ, ଦୁଇ ହାତ ଦୁଇ ଗୋଡ଼, ଦିନକୁ ଦୁଇଥର। ଯୁଗ ଆଗକୁ ବଢ଼ିଛି, କିନ୍ତୁ ପ୍ରତ୍ୟେକ ମାଆଙ୍କ ହାତରେ ସେଇ ଚୁଡ଼ି ଆଉ ସିନ୍ଦୁରଟିଏ ଥାଏ। କିଛି ଲୋକଙ୍କୁ ଛାଡ଼ିଦେଲେ କିନ୍ତୁ ପ୍ରତ୍ୟେକ ଦେଖିବେ ହିନ୍ଦୁ ନାରୀ ସବୁବେଳେ ତାର ଶଙ୍ଖା ସିନ୍ଦୁର ବଜର ରହୁ କହିକି ସେ ତାକୁ ସକାଳେ ପିନ୍ଧିଥାଏ।
କାହିଁକି ଯେତେବେଳେ ସିନ୍ଦୁର ଲଗାଏ, ଆପଣ ଦେଖୁଥିବେ ଏଠି ଆଜ୍ଞାଚକ୍ର ଅଛି। ସିନ୍ଦୁର ଯେତେବେଳେ ଲଗାଏ ଗୋଲ ଗୋଲ କରିକି, ସେ ଆଜ୍ଞାଚକ୍ରଟି ଆକ୍ଟିଭେଟ୍ ହେଇଥାଏ। ଚୁଡ଼ି କାହିଁକି ପିନ୍ଧିଥାଏ? ଆକ୍ୟୁପ୍ରେସର ଆମର ଯେଉଁ ମର୍ମ ଚିକିତ୍ସାରେ, ରିଫ୍ଲେକ୍ସୋଲୋଜିରେ ଏଇଠି ଆମର ରିପ୍ରଡକ୍ଟିଭ୍ ମାନେ ମହିଳାମାନଙ୍କର ଆଉ ପୁରୁଷମାନଙ୍କର ଯେଉଁ ରିପ୍ରଡକ୍ଟିଭ୍ ପଏଣ୍ଟ ଗୁଡ଼ିକ ଅଛି, ଏଇ ଜାଗାରେ ଅବସ୍ଥିତ। ଆପଣ ଦେଖିଥିବେ ଆଗରୁ ପୁରୁଷମାନେ ବି ଖଡ଼ୁ ପିନ୍ଧୁଥିଲେ, ଏବେ ବି କେତେ କିଛିକା ଅଂଶରେ ଆମେ ଦେଖିଛୁ ଖଡ଼ୁ ପିନ୍ଧିବାର। ଚୁଡ଼ି ଆଉ ଖଡ଼ୁ ପିନ୍ଧିବା ଦ୍ୱାରା ଏଇ ପଏଣ୍ଟ ଗୁଡ଼ାକ ଆକ୍ଟିଭେଟ୍ ହେଇଥାଏ ଆଉ ସେ ଗୋଟେ ସୁନ୍ଦର ସୁସ୍ଥ ସବଳ ଶିଶୁଟିଏ ଜନ୍ମ ଦେଇଥାଏ।
ଆଉ ପ୍ରତିଦିନ ଚାଲିକି ଆସୁ। ଯିବା ଆସିବା ଦ୍ୱାରା ୱାକିଂ ବି ହେଇଯାଏ, ତାର କିଛି ସମୟ ଯୋଗ କରିବୁ, ସାଙ୍ଗମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବି ଆମେ ଯାଇପାରୁଛୁ। ତେଣୁ ଦିନ ସାରା ଆମକୁ ବହୁତ ଫୁର୍ତ୍ତି ଲାଗେ। ଖାସ୍ କରିକିରି ଗୋଡ଼, ଆଣ୍ଠୁ, ଅଣ୍ଟା ସେଗୁଡ଼ାକ ନିଜକୁ ନିଜେ କେମିତି ସୁସ୍ଥ ରଖିବୁ, ସେଥିପାଇଁ ଆମେ ନିଜକୁ ନିଜ ଉପରେ ଧ୍ୟାନ ଦେଉ, ଅନ୍ୟମାନଙ୍କୁ ବି କରିବା ପାଇଁକା ପ୍ରେରଣା ଦେଉ।
ଆମ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘର ଲକ୍ଷ୍ୟ ହେଲା ବା ଆମର ସମସ୍ତଙ୍କର ଲକ୍ଷ୍ୟ ହେଲା, ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିରେ ଥିବା, ସହରରେ ଥିବା ପ୍ରତ୍ୟେକ ମାଆମାନଙ୍କୁ ଆମେ ଗୋଟେ ଗୋଟେ ଥେରାପିଷ୍ଟ ବନାଇବାକୁ ଲକ୍ଷ୍ୟ। ଯା ତା ସହିତ ସେମାନେ ଥେରାପିଷ୍ଟ ବନିବା ସହିତ ନିଜ ପରିବାରକୁ ସୁସ୍ଥ ରଖିବେ, ସମାଜକୁ ସୁସ୍ଥ ରଖିବେ। ଗୋଟେ ଓଡ଼ିଶା ଔଷଧ ମୁକ୍ତ ଓଡ଼ିଶା ହେବା ପାଇଁ ଆମର ଲକ୍ଷ୍ୟ ଅଛି। ଭୁବନେଶ୍ୱରର ଭୁବନେଶ୍ୱରୀ ମନ୍ଦିର 3 ନମ୍ବର କେଶରୀ ଟକିଜ୍ ବ୍ୟାକ୍ ସାଇଡ଼୍ରେ ଅବସ୍ଥିତ ସେଣ୍ଟର 5:30ରୁ 7ଟା ପର୍ଯ୍ୟନ୍ତ ଖୋଲା ରହୁଛି। ନିଃଶୁଳ୍କ ସଂସ୍ଥା। ସେଠି ପ୍ରାୟ 25 ଜଣ ଥେରାପିଷ୍ଟ ଆସନ୍ତି, ତା ସହିତ ପେସେଣ୍ଟ ବି 20-25 ଜଣ ଆସନ୍ତି। ଏମିତି 4ଟି ସେଣ୍ଟର ଆମର ଭୁବନେଶ୍ୱରରେ ଅବସ୍ଥିତ। ଆମ ସହିତ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଠାକୁ ଆସନ୍ତୁ। ମୋ ନମ୍ବର ହେଲା 8895964581।
ଯଦି ଗୋଟେ ମା ସୁସ୍ଥ ହୁଏ, ତାହେଲେ ଗୋଟେ ପରିବାର ସୁସ୍ଥ ହେବ, ଆଉ ତାଙ୍କ ପିଲାମାନେ ସୁସ୍ଥ ହେବେ, ଆଉ ସମାଜ ବି ସୁସ୍ଥ ସମାଜ ଗଠନ କରିପାରିବାରେ ସାହାଯ୍ୟ କରିବେ।
ମେନ୍ ହେଉଛି ଆମର ଯେକୌଣସି ଏଇ ଯେଉଁ ଡିଜିଜ୍ ହେଉଛି, ତ ମେନ୍ ହେଉଛି ଯଦି ଆମେ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ତା ସହିତ ଆକୁପ୍ରେସର ନେଇପାରିବା, ତାହେଲେ ଆମେ ବହୁତ କମ୍ଫର୍ଟେବୁଲ୍ ରହିପାରିବା।
ଆମ ଆଜିର ସ୍ଲୋଗାନ ହେଲା, ଗାଁ ଧନ ଗାଁରେ ରହୁ, ଗାଁର କୌଣସି ଧନ କମ୍ପାନୀକି ନ ଯାଉ, ମେଡ଼ିସିନ କମ୍ପାନୀକି ନ ଯାଉ, ଗ୍ରାମର ସ୍ୱରାଜ ପ୍ରତିଷ୍ଠା ହଉ।
ଆମ ଚ୍ୟାନେଲକୁ ଆହୁରି ଆଗକୁ ନେବା ପାଇଁ ଆପଣମାନେ ଏମିତି ପ୍ରେରଣା ଦେଉଥାନ୍ତୁ ଏବଂ ଭୁଲନ୍ତୁ ନାହିଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ।
ଗ୍ରାମ ସ୍ୱରାଜ।